ମୋର ନାଁ ମନୋଜ କୁମାର କଲେଜ। ମୁଇଁ ଆମର ଏସ୍‌ସି/ଏସ୍‌ଟି ମିଳିତ ମଞ୍ଚର ଜିଲ୍ଲା ସଭାପତି ଅଛେ ବରଗଡ଼ ଜିଲ୍ଲା ପାଇଁ। ଆମର ୨୧ ଆଗଷ୍ଟ ୨୦୨୪ରେ ଆମର ଭାରତ ବନ୍ଦ ଯେନ୍ ହଉଛେ, ସେ ଭାରତ ବନ୍ଦ କେ ଆମର ବରଗଡ଼ ଜିଲ୍ଲାର ଏସ୍‌ସି/ଏସ୍‌ଟି ସମାଜ ତରଫରୁ ସମସ୍ତେ ଆମେ ତାହାକେ ସାଥ ଦେଇଛୁ ଆଉ ଇ ଭାରତ ବନ୍ଦରେ ଆମେ ସମସ୍ତେ ସାମିଲ ରହିମୁ ବୋଲି ଆମର ନିର୍ଣ୍ଣୟ ହେଇଛେ। ଇ ନିର୍ଣ୍ଣୟରେ ଆମର ବରଗଡ଼ ଜିଲ୍ଲାର ସବୁ କିଛି ବନ୍ଦ ହେବା, କେବଳ ସ୍ୱାସ୍ଥ୍ୟ ବିଭାଗକେ ଛାଡ଼ି ନେଇକିରି ସବୁ ଜିନିଷ ଆମର ଚକା ଜାମ ହେବା, ଅଫିସ ପତର ବନ୍ଦ ହେବା, ସ୍କୁଲ କଲେଜ ବନ୍ଦ ହେବା, ସବୁ ଜିନିଷ ଗୁଡାକ ବନ୍ଦ ହେବା। ଆଉ ଇଥିରେ ଇ ବନ୍ଦରେ ଆମେ ବରଗଡ଼ ଜନସାଧାରଣଙ୍କର ସମସ୍ତଙ୍କର ଆମେ ସହଯୋଗ ଆଶା କରୁଛୁ। ସେ ସହଯୋଗରେ ସମସ୍ତେ ସହଯୋଗ କରିବେ, ଇ ଆଶା ନେଇକିରି ଆମେ ବରଗଡ଼ ବନ୍ଦକେ ଡାକରା ଦେଇଛୁ। ଆଉ ଇ ବରଗଡ଼ ବନ୍ଦର ଉଦ୍ଦେଶ୍ୟ ହେଲା ଯେ ଆମର ୧ ଆଗଷ୍ଟ ୨୦୨୪ରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍, ଯେ ଜଜମେଣ୍ଟର ନାଁ ହେଲା ଯେ ଆରକ୍ଷଣ ଭିତରେ ଆରକ୍ଷଣ ଆଉ ବର୍ଗୀକରଣ, ଯେନ୍ଟାକି ଆମେ ସମସ୍ତେ ଏସ୍‌ସି/ଏସ୍‌ଟି ସମାଜ ଦୃଢ ନିନ୍ଦା ଆଉ ବିରୋଧ କରୁଛୁ। ତାର ବିରୋଧରେ ଆମେ ଏଇଟା ତାହାକେ ସରକାର ୱିଡ୍ର କରୁନ୍, ଅର୍ଡିନାନ୍ସ ଆନିକିରି ବିଲ୍ ପାସ୍ କରିକିରି ତାହାକେ ଖାରଜ କରୁନ୍, ଇ କଥା ଆମର ଦାବି ରହିବା। ସେ ଦାବିକେ ନେଇକିରି ଆମେ ୨୧ ଆଗଷ୍ଟ ୨୦୨୪ରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସେଥିରେ ବରଗଡ଼ ଜିଲ୍ଲା ସାମିଲ ଅଛି। ୧୨ ଘଣ୍ଟିଆ ବନ୍ଦ ହେବା ଆଜ୍ଞା। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ହେବ।
ମୋ ନାଁ ସୀତାରାମ ମେହେର, ମୁଇଁ ଅଲ୍ ଓଡ଼ିଶା ରବିଦାସ ସମାଜର ରାଜ୍ୟ ସଭାପତି ଅଛେ। ଆଉ ଆସନ୍ତା ୨୧ ଆଗଷ୍ଟ ୨୦୨୪ ବୁଧବାର ଦିନ ସାରା ଦେଶରେ ଏସ୍‌ସି/ଏସ୍‌ଟି ସଂଗଠନ ତରଫରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆହେଇଛି। ଗତ ୧ ଆଗଷ୍ଟ ୨୦୨୪ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉପରେ ସେହି ବନ୍ଦ ଡାକରାକେ ଆମେ ବରଗଡ଼ ଜିଲ୍ଲା ଏସ୍‌ସି/ଏସ୍‌ଟି ମିଳିତ ମଞ୍ଚ ତରଫରୁ ସମର୍ଥନ ଜଣାଇ ଆମେ ବି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛୁ ବିଭିନ୍ନ ସଂଗଠନ ସମସ୍ତଙ୍କର ସହଯୋଗରେ। ଆଉ ଆମେ ବରଗଡ଼ର ଜନସାଧାରଣ ମାନଙ୍କୁ ଅନୁରୋଧ କରମୁ ଯେ ଆପଣମାନେ ଏଇ ଯେନ୍ ପ୍ରୋଟେଷ୍ଟରେ ଆପଣମାନେ ସାମିଲ ହେବେ ଆର୍ ଆମକୁ ସହଯୋଗ କରିବେ।